ଆମ ସହିତ ଅଛନ୍ତି ଟାଙ୍ଗି ବାଙ୍କିର ବରିଷ୍ଠ ନେତା, ବିଜେପିର ଜଣେ ଦୃଢ଼ ସଂଗଠକ ଶ୍ରୀଯୁକ୍ତ ତୁଷାରକାନ୍ତ ଚକ୍ରବର୍ତ୍ତୀ, ଯାହାଙ୍କୁ ଆମେ ସମସ୍ତେ ବୁଲୁ ଭାଇ ବୋଲି ଜାଣୁ। ବୁଲୁ ଭାଇ, ଏଇ ଯେଉଁ ବଜେଟ୍ 2026-27 ହେଲା, ତାପରେ ଆପଣ ଓଡ଼ିଶାବାସୀଙ୍କ ପାଇଁ ଯେଉଁଭଳି ଅବଦାନ କରାଯାଇଛି ବିଜେପି ସରକାର ଉପରେ ଏବଂ ଆପଣଙ୍କ ମୁଖ୍ୟମନ୍ତ୍ରୀ, ଆପଣଙ୍କ ପ୍ରଧାନମନ୍ତ୍ରୀଙ୍କୁ କେତେ ଧନ୍ୟବାଦ ଦେବେ?
ସର୍ବମାନ୍ୟ ନେତା ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ ତ ପ୍ରଥମେ ଆମେ ଓଡ଼ିଶାବାସୀଙ୍କ ତରଫରୁ କୃତଜ୍ଞତା ଜ୍ଞାପନ କରିବି। ଆମର ଯେ ଅର୍ଥମନ୍ତ୍ରୀ ଶ୍ରୀମତୀ ନିର୍ମଳା ସୀତାରମଣ, ତାଙ୍କ ପ୍ରତି କୃତଜ୍ଞତା ଜ୍ଞାପନ କରିବି। ଆମର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ତାଙ୍କ ପ୍ରତି ମଧ୍ୟ କୃତଜ୍ଞତା ଜ୍ଞାପନ କରିବି। ଏ ଯେଉଁ ବଜେଟ୍ ହେଇଛି, ଓଡ଼ିଶାବାସୀଙ୍କ ପାଇଁ, ସବୁ ବର୍ଗର ସବୁ ଶ୍ରେଣୀର ଲୋକଙ୍କ ପାଇଁ ଏକ ବଜେଟ୍ ହେଇଛି, ସମତୁଲ ବଜେଟ୍ ହେଇଛି। ବଜେଟ୍ରେ ଦେଖିବେ ସବୁ ଶ୍ରେଣୀର ଲୋକ ପାଇଁ, ନିମ୍ନ ମଧ୍ୟବିତ୍ତ, ମଧ୍ୟବିତ୍ତ ଠୁ ଧରିକି ଉଚ୍ଚ ବର୍ଗର ସମସ୍ତଙ୍କ ପାଇଁ ଏ ବଜେଟ୍ରେ ବ୍ୟବସ୍ଥା କରାଯାଏ। ବିଶେଷ ଭାବରେ କ୍ୟାନ୍ସରରେ ଯେଉଁଭଳି ଭାବରେ ପୀଡ଼ିତ ହେଉଛନ୍ତି, କ୍ୟାନ୍ସର ରୋଗୀଙ୍କ ପାଇଁ ଆଉ ମେଡ଼ିସିନ ପାଇଁ ଯେଉଁଭଳି ବ୍ୟବସ୍ଥା କରାଯାଇଛି, ବଜେଟ୍ରେ ଉପସ୍ଥାପନ କରାଯାଏ, ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ କଥା। ଆଉ ଗୋଟେ କଥା ହେଉଛି ରିଙ୍ଗ ରୋଡ଼ର ବ୍ୟବସ୍ଥା, ଟାଙ୍ଗିରୁ ଖୋର୍ଦ୍ଧା, ଟାଙ୍ଗିରୁ ଟାଙ୍ଗି ପର୍ଯ୍ୟନ୍ତ, ଏପଟେ ଆପଣଙ୍କର ଅନୁଗୁଳ ଠାରୁ ପାରାଦ୍ୱୀପ ଯେଉଁ ରୋଡ଼ ୱାଇଜ୍ କଥା କୁହନ୍ତୁ, ବିଭିନ୍ନ ଆଙ୍ଗେଲରୁ ଏ ବଜେଟ୍ ଏକ ଲୋକାଭିମୁଖୀ ବଜେଟ୍।